ବିଜେପି ପକ୍ଷରୁ ସେବା ସପ୍ତାହରେ ରକ୍ତଦାନ ଶିବିର ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ରକ୍ତଦାନ ଶିବିର କରି ରକ୍ତଭଣ୍ଡାରରେ ଥିବା ଅଭାବକୁ ଦୂର କରିବା ପାଇଁ ଏକ ପ୍ରୟାସ କରିଛି। ସେପ୍ଟେମ୍ବର 17 ତାରିଖ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବିଜେପି ଜାମୁତି ମଣ୍ଡଳ ସଭାପତି ପ୍ରଶାନ୍ତ ଗାଗରାଇଙ୍କ ନେତୃତ୍ୱ ଓ ରମାକାନ୍ତ ଘଣାଙ୍କ ତତ୍ତ୍ୱାବଧାନରେ ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ସିଙ୍ଗଡ଼ା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଉପଖଣ୍ଡ ପୋଲିସ ଅଧିକାରୀ, ବିଜେପି ଜିଲ୍ଲା ଉପସଭାପତି ବିପିନ ବିହାରୀ ମହାନ୍ତ, ରରୁଆଁ ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ମହାନ୍ତ ଉପସ୍ଥିତ ହୋଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସମସ୍ତ ସ୍ୱେଚ୍ଛାସେବୀ ସ୍ୱଇଚ୍ଛାରେ ଭାଗ ନେଇ ରକ୍ତଦାନ କରିଛନ୍ତି। ରକ୍ତଦାନ କରିଥିବା ସ୍ୱେଚ୍ଛାସେବୀ ଅତି ଆନନ୍ଦର ସହ ସେବାପକ୍ଷ ପାଳନରେ ଭାଗ ନେଇଥିବାରୁ ସେମାନଙ୍କୁ ଅତିଥିମାନେ ଉତ୍ସାହିତ କରିବା ସହ ରକ୍ତଦାନ କରିଥିବାରୁ ମାନପତ୍ର ପ୍ରଦାନ କରିଥିଲେ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଡକ୍ଟର ଆଦ୍ୟା ସିଂ ଓ ଡକ୍ଟର ସଂଯୁକ୍ତା ଗିରି ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ରକ୍ତଭଣ୍ଡାର ଟେକ୍ନିସିଆନ୍ ରଜତ ମହାକୁଡ଼, ମନୋଜ ରାଉତ, ଅଭିଜିତ ମୁଖୀ ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିନ୍ମୟ ପଲେଇ, ରୋହିତ ବୈଦ୍ୟ, ଦିଲୁ ସିଂ, ଅଜିତ ଘଡ଼େଇ, ନିଶିକାନ୍ତ ନାୟକ, ଚିକୁନ ନାୟକ, ଛତିଶ ବେହେରା, ପ୍ରମୋଦ ନାୟକଙ୍କ ସମେତ ସମସ୍ତ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ report, dreams rider news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।